ପ୍ଲସ୍ ଖବର ହିଁ।
ଆଜ୍ଞା।
ଗୋଟିଏ ଟଙ୍କା ଅଣାଯାଇ ଏ ପ୍ରକାର କିଛି ଟଙ୍କା ଏଥର ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ସହର ଗୁଡ଼ାକ ଉନ୍ନତି କରିବା ପାଇଁ ଗୋଟିଏ ଫଣ୍ଡ ଦେଲେ।
ବଦଳୁଛି କଟକ ସହର ରୂପରେଖା। ସହର ସୌନ୍ଦର୍ଯ୍ୟକରଣ ନିମନ୍ତେ ନୂଆବଜାର ଫ୍ଲାଏଓଭର ବ୍ରିଜ୍ ଠାରୁ ମହାନଦୀ ବିହାର ସ୍ଥିତ ଅନନ୍ତ ଗୋପାଳ ଆଶ୍ରମ ସମ୍ମୁଖ ମୋ ବସ୍ଷ୍ଟାଣ୍ଡର ବିକାଶ ଓ ସୌନ୍ଦର୍ଯ୍ୟକରଣ ନିମନ୍ତେ 8 କୋଟି 50 ଲକ୍ଷ ଟଙ୍କାର ପ୍ରକଳ୍ପକୁ ଆଜି ଭିତ୍ତି ପ୍ରସ୍ତାବ ସ୍ଥାପନ ହୋଇଛି। 47 ନମ୍ବର ୱାର୍ଡ କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଗଡ଼ାଇଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଉଦ୍ଘାଟନ ଭାବେ ଯୋଗଦେଇ ନଡ଼ିଆ ବାଡ଼େଇ ଉକ୍ତ ପ୍ରକଳ୍ପ ଶିଳାନ୍ୟାସ କରିଥିଲେ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ମେୟର ସୁଭାଷ ସିଂ, ସମ୍ମାନିତ ଅତିଥି ଭାବେ deputy mayor Damayanti Majhi, CMC commissioner Nikhil Kalyan Pawan ପ୍ରମୁଖ ଯୋଗ ଦେଇଥିଲେ। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ବ୍ୟୁଟିଫିକେସନ ନୟାବଜାର 54 ନମ୍ବର ୱାର୍ଡର କାଉନସିଲର ମୋର ଅତି ପ୍ରିୟର ଚିତୁ ଦାଦା ଆମ ସହିତ ଅଛନ୍ତି। ଆମର
ଆରମ୍ଭ କରାଯାଇଥିଲା ମଧୁ ସେତୁ, ଯେଉଁଟାକି ସିଡିଏରୁ କନେକ୍ଟ ହେଇଛି ଆମ ନିର୍ବାଚନ ମଣ୍ଡଳୀ ଚୌଦ୍ୱାର କହଳପଡ଼ା ପଞ୍ଚାୟତକୁ। ସେ ମଧୁ ସେତୁକୁ ଗଢ଼ିବା ପାଇଁ ମୁଁ ତ ପୂର୍ବତନ ବିଧାୟକ କୁହେନି, ଆଜି ବି ତାଙ୍କୁ ବିଧାୟକ ଭାବେ ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳ ବହୁ ଉଦ୍ୟମ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ମଧୁ ସେତୁ ତିଆରି କରାଯାଇଥିଲା। ଆଜି ତା'ର ଆଲୋକୀକରଣ ପାଇଁ ବ୍ୟବସ୍ଥା କରାଗଲା, ଫାଉଣ୍ଡେସନ୍ ଷ୍ଟୋନ୍ ଲେ କରାଗଲା। ମଧୁ ସେତୁରେ ଆଜି LED ଲାଇଟ୍ର ବ୍ୟବସ୍ଥା କରାଗଲା। ତାପରେ ବାଦାମବାଡ଼ିରୁ ମଧୁପାଟଣା, ବାଦାମବାଡ଼ି ଛକରୁ ମଧୁପାଟଣା ଛକ ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଛି, ବାଦାମବାଡ଼ି ମଧୁପାଟଣା ରାସ୍ତା ବୋଧେ ମୁଁ ଭାବୁଛି ଓଡ଼ିଶାରେ ସବୁଠୁ ସୁନ୍ଦର ରାସ୍ତା ଆଉ କଟକର ମୁଖଶାଳା। ସେ ରାସ୍ତାର ଆଜି ମଧ୍ୟ ସେଠି ଫୁଟପାଥ୍, ସ୍ମାର୍ଟ ଫୁଟପାଥ୍ ପାଇଁ 4 କୋଟି 40 ଲକ୍ଷ ଟଙ୍କା ବ୍ୟୟରେ ସେଠି ମଧ୍ୟ ଆଜି ଫାଉଣ୍ଡେସନ୍ ଷ୍ଟୋନ୍ ଲେ କରାଗଲା। ଜଗତପୁର ନିମପୁର ଏବଂ ଜଗତପୁର ଲକ୍ଷ୍ମଣପୁର, ଆମର 49 ନମ୍ବର ୱାର୍ଡ଼ ଜଗତପୁର, ତିନୋଟି ଜାଗାରେ ଆଜି ସ୍ମାର୍ଟ ଲାଇବ୍ରେରୀ, ଗୋଟେ ଗୋଟେ ଲାଇବ୍ରେରୀର କଷ୍ଟ ହେଉଛି 75 ଲାକ୍ସ ରୁପିଜ୍, ତ ସେ 75 ଲକ୍ଷ ଟଙ୍କା ବ୍ୟୟରେ ସେଠି ମଧ୍ୟ ଫାଉଣ୍ଡେସନ୍ ଷ୍ଟୋନ୍ ଲେ କରାଗଲା। ଆଜି ଏବେ ଆମେ ଉପସ୍ଥିତ ଅଛୁ ମହାନଦୀ ବିହାର 46 ନମ୍ବର ୱାର୍ଡ଼, ଯେଉଁଠିକି ଆମର ଦୁଇଟି ୱାର୍ଡ଼କୁ ମିଳିତ, ସରି, 47, 47 ନମ୍ବର ୱାର୍ଡ଼ ମହାନଦୀ ବିହାର ଏବଂ 54 ନମ୍ବର ୱାର୍ଡ଼ ନୟାବଜାର ପୋତାପୋଖରୀ। ନୟାବଜାରରୁ ଆରମ୍ଭ କରିକି 47, ୱାର୍ଡ଼ ନମ୍ବର 47 ମହାନଦୀ ବିହାର ପର୍ଯ୍ୟନ୍ତ 8.5 କୋଟି ଟଙ୍କା ବ୍ୟୟରେ beautification, organised vending zone, toilet, bus, smart bus stop, ତା ସହିତ ଆପଣ ଦେଖିବେ ସ୍ମାର୍ଟ ପାର୍କିଂର ମଧ୍ୟ ବ୍ୟବସ୍ଥା କରାଯାଇଛି 8.5 କୋଟି ଟଙ୍କା ବ୍ୟୟରେ। ତ ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଯେତେ ବି ଆମେ କୃତଜ୍ଞତା ଦେବା ତାହା ବୋଧେ କମ୍ ହେବ। ଯେଉଁଭଳି ଭାବରେ
କେତେ ଦିନ ଭିତରେ ସାରିବା ପାଇଁ ଲକ୍ଷ୍ୟ ରଖିଛନ୍ତି?
ଆଜି ଏକ ଐତିହାସିକ ଦିନ ଆମ ଅଞ୍ଚଳ ପାଇଁ, ବିଶେଷ ଭାବରେ ପୂର୍ବାଞ୍ଚଳ ପାଇଁ, କାହିଁକିନା ଏଇ ପୂର୍ବାଞ୍ଚଳର ଯେଉଁ ପ୍ରୋଜେକ୍ଟଟି ଆଜି ହେବାକୁ ଯାଉଛି, କଟକ ମହାନଗର ନିଗମ ଇତିହାସରେ ସବୁଠୁ ବଡ଼ ପ୍ରୋଜେକ୍ଟ। 8.5 କୋଟି ଟଙ୍କାର ବଜେଟ୍ ବର୍ତ୍ତମାନ କିନ୍ତୁ ଆହୁରି ବଢ଼ୁଛି, ଯେଉଁଟାକି ପାଖାପାଖି 10 କୋଟି ପହଞ୍ଚିବାକୁ ଯାଉଛି। 4 ମାସ ଭିତରେ ତାଙ୍କୁ ଦିଆହେଇଛି କାର୍ଯ୍ୟକ୍ରମ ସାରିବା ପାଇଁ। ଟୋଟାଲି ପୁରା ଆପଣଙ୍କର ନୂଆ ବଜାର ଛକଠୁ ନେଇକରି ମହାନଦୀ ବିହାର ଆମର ଏଣ୍ଟ୍ରି ଆହୁରି ଆଗକୁ ଯିବ, ଜାଇକା ଅଫିସ୍ ଯାକେ ପୁରା ସୁନ୍ଦର ଭାବରେ ଅଞ୍ଚଳ ଡେଭଲପ୍ ହେବ। ସେଥିପାଇଁ ମୁଁ ମୋ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ଯେ ଜନନାୟକ, ତାଙ୍କୁ ଅନ୍ତରରୁ ଧନ୍ୟବାଦ ଦେଉଛୁ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ତଥା 47 ନମ୍ବର ୱାର୍ଡ଼ର ବାସିନ୍ଦା ହିସାବରେ। ତା ସହିତ ଧନ୍ୟବାଦ ଦେଉଛୁ ମୋ ପ୍ରିୟ ନେତା ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ, ବର୍ତ୍ତମାନ ବିଧାୟକ ଆମର ପ୍ରିୟ ସାନ ଭାଇ ସୌଭିକ ବିଶ୍ୱାଳଙ୍କୁ ଏବଂ କଟକ ମହାନଗର ନିଗମ ମେୟର ଶ୍ରୀ ସୁଭାଷ ସିଂ ମହୋଦୟଙ୍କୁ, କମିଶନର ଶ୍ରୀ ନିଖିଲ ପବନ କଲ୍ୟାଣ ମହୋଦୟଙ୍କୁ। 2022 ମସିହା ଅଗଷ୍ଟ 15 ତାରିଖ ଦିନ ଆମେ ଏ ଅଞ୍ଚଳ ବୁଲିବାକୁ ଆସିଥିଲୁ। ସେ ଦେଖିଥିଲେ ଆମର କମିଶନର ଆଉ ଆମର ବିଧାୟକ ଏବଂ ସାଙ୍ଗେ ସାଙ୍ଗେ ଯାଇକି ଅର୍ଡ଼ର ଦେଇଥିଲେ ଯେ ଏ ଅଞ୍ଚଳର ବିକାଶ ପାଇଁ DPR ପ୍ରସ୍ତୁତ ହେଉ। ମୁଁ ତାକୁ ଫଲୋଅପ୍ କରି ଚାଲିଥିଲି ସେଇଦିନଠୁ। ଆଜି ସେ ଦିନ ଆସି ପହଞ୍ଚିଛି। ବର୍ତ୍ତମାନ ଆଜି ଶୁଭ ଦିଆହେଲା।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus